ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ନରେନରୁ ବିବେକାନନ୍ଦ ଗଦ୍ୟର ମଲ୍ଟିପୁଲ୍ ଚଏସ୍, ଯେଉଁଟାକି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ହେଉଛି, ପଠିତ ନରେନରୁ ବିବେକାନନ୍ଦ ପ୍ରବନ୍ଧର ରଚୟିତା କିଏ? ଚାରୋଟି ଅପସନ୍ ଅଛି। ପ୍ରଥମ ଅପସନ୍ ଅଛି ଶରତ ମୁଖାର୍ଜୀ, ଗୋଲକ ବିହାରୀ ଧଳ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଶରତ କୁମାର ମହାନ୍ତି। ସଠିକ୍ ଉତ୍ତରଟି ପିଲାମାନେ କହିଲେ ଦେଖି। ହଁ, ଠିକ୍ କହିଛ, ଶରତ କୁମାର ମହାନ୍ତି। ତାପରେ 2 ନମ୍ବର ପ୍ରଶ୍ନ ଅଛି, କେବେ ପ୍ରାବନ୍ଧିକ ଶରତ କୁମାର ମହାନ୍ତି ଜନ୍ମଗ୍ରହଣ କରିଥିଲେ? 1938, 1923, 1976, 1942। ସଠିକ୍ ଉତ୍ତରଟି କ'ଣ ହେବ କହିଲେ କି? ହଁ, ତମେ କହିଲ, ଠିକ୍ କହିଛ, 1938 ମସିହା। ତାପରେ 3 ନମ୍ବର ପ୍ରଶ୍ନ, ପ୍ରାବନ୍ଧିକ ନିମ୍ନୋକ୍ତ କେଉଁ ସମ୍ବନ୍ଧୀୟ ପ୍ରବନ୍ଧ ରଚନା କରିନାହାନ୍ତି? ତ ପ୍ରଶ୍ନ ଅପସନ୍ ଅଛି ଆମର କ'ଣ ନା ବିଜ୍ଞାନ, ସାହିତ୍ୟ, ଭୂଗୋଳ, ଦର୍ଶନ। ଏ ଯେଉଁ ଚାରି ପ୍ରକାର ଅଛି, ତା ଭିତରେ ସେ କେଉଁଥିରୁ, ମାନେ କେଉଁ ସମ୍ବନ୍ଧୀୟ ପ୍ରବନ୍ଧ ରଚନା କରିନାହାନ୍ତି ପ୍ରାବନ୍ଧିକ? ସଠିକ୍ ଉତ୍ତରଟି ହେବ, ହଁ, ତମେ କହିଲେ କି ଠିକ୍ କହିଛ, ଭୂଗୋଳ। ନାଇଁ, ଗଟି ହେବ ସଠିକ୍ ଉତ୍ତର। 4 ନମ୍ବର ପ୍ରଶ୍ନ ପିଲାମାନେ ଆମର ଅଛି, ପ୍ରାବନ୍ଧିକ ଶରତ କୁମାର ମହାନ୍ତି କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼। କେଉଁଟା ଠିକ୍ ହେବ? ହଁ, ଖୋର୍ଦ୍ଧା ଜିଲ୍ଲା। ତାପରେ 5 ନମ୍ବର, ପ୍ରାବନ୍ଧିକ ଶରତ କୁମାରଙ୍କର ମହାନ୍ତିଙ୍କର ଜନ୍ମିତ ଗ୍ରାମର ନାଁ କ'ଣ? ଯଦିଓ ସେ ଖୋର୍ଦ୍ଧା ଜିଲ୍ଲା ଜନ୍ମଗ୍ରହଣ କଲେ, କିନ୍ତୁ ତାଙ୍କ ଜନ୍ମିତ ଜିଲ୍ଲା ଜାଣିବା ପରେ ଆମେ ଜାଣିବା ତାଙ୍କର ଜନ୍ମିତ ଗ୍ରାମର ନାଁ। ଅଛି ଅପସନ୍ ଜରିପଡ଼ା, ଗଞ୍ଜେଇଡିହ, ବଡ଼ପଦା ଏବଂ ଖୁର୍ସାଲାଗୁଡ଼ା। କେଉଁଟା ଠିକ୍ ହେବ? ଠିକ୍ କହିଛ, ଜରିପଡ଼ା। ତାପରେ 6 ନମ୍ବର ପ୍ରଶ୍ନ, ପ୍ରାବନ୍ଧିକ ଶରତ କୁମାର ମହାନ୍ତି କେଉଁ ବୃତ୍ତି ଗ୍ରହଣ କରିଥିଲେ? ହଁ, ଶିକ୍ଷକତା, ଅଧ୍ୟାପନା, ବ୍ୟବସାୟ, ଚିକିତ୍ସା। କେଉଁଟା ସଠିକ୍ ଉତ୍ତର? ଅଧ୍ୟାପନା। ପିଲେ, ଯେଉଁମାନେ ଅଧ୍ୟାପକ, ତାଙ୍କର ବୃତ୍ତି ହେଉଛି ଅଧ୍ୟାପନା। ଶିକ୍ଷକଙ୍କ ବୃତ୍ତି ହେଲା ଶିକ୍ଷକତା। ତାପରେ ପ୍ରାବନ୍ଧିକ ଶରତ କୁମାର ମହାନ୍ତି ପ୍ରବୃତ୍ତିରେ କ'ଣ? ଯଦିଓ ବୃତ୍ତି ସେ ତାଙ୍କର ଥିଲା ଅଧ୍ୟାପନା, ତାଙ୍କର ପ୍ରବୃତ୍ତି କ'ଣ ନା ମନନଶୀଳ ପ୍ରାବନ୍ଧିକ ଥିଲେ, ନା ଆଧ୍ୟାତ୍ମିକ ପ୍ରାବନ୍ଧିକ ଥିଲେ, ନା ଦର୍ଶନ ତତ୍ତ୍ୱର ପ୍ରାବନ୍ଧିକ ଥିଲେ, ନା ମନସ୍ତତ୍ତ୍ୱ ପ୍ରାବନ୍ଧିକ ଥିଲେ? ସଠିକ୍ ଉତ୍ତର କେଉଁଠି ହେବ? କେଉଁଥିରେ ପ୍ରାବନ୍ଧିକ ସେ ଥିଲେ? ହଁ, ଠିକ୍ କହିଛ, ମନନଶୀଳ ପ୍ରାବନ୍ଧିକ ସିଏ ଥିଲେ। 8 ନମ୍ବର, ପ୍ରାବନ୍ଧିକ ଶରତ କୁମାର ମହାନ୍ତି କେବେ ମୃତ୍ୟୁବରଣ କରିଥିଲେ? ଆମେ ପୂର୍ବରୁ ଜାଣିଲେ ଜନ୍ମଗ୍ରହଣ କରିଥିଲେ 1938, ତେବେ ମୃତ୍ୟୁବରଣ କେବେ? ଅପସନ୍ ଅଛି 1938, 1983, 2002, 2006। କେଉଁଟା ସଠିକ୍ ଉତ୍ତରଟା? ସଠିକ୍ ଉତ୍ତର ହେଲା 2002। ନା, 2002 ନୁହଁ। ତମେ କହିଲେ ଦେଖିବା। ହଁ, ସଠିକ୍ ହେଉଛି 2006 ମସିହାରେ। ତାପରେ 9 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ସୃଷ୍ଟି ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କର ନୁହେଁ? ଚାରିଟା ଅପସନ୍ ଅଛି, ତା ଭିତରୁ କେଉଁଟାକ ପ୍ରାବନ୍ଧିକ ମହାନ୍ତିଙ୍କର ନୁହେଁ? ଗାନ୍ଧୀ ମଣିଷ, ଆକାଶର ଆହ୍ୱାନ, ବନ୍ଦୀ ନେହେରୁ, ବୋଦାଙ୍କ ଦାଦାଗିରି। କେଉଁଟା ସଠିକ୍ ଉତ୍ତର ହେବ? ସଠିକ୍ ଉତ୍ତର ହେବ, ହଁ, ବନ୍ଦୀ ନେହେରୁ। ପ୍ରକୃତରେ ଏଇ ଲେଖାଟି ହେଉଛି କାହାର ନା ଗୋଲକ ବିହାରୀ ଧଳଙ୍କର ଲେଖା। ବାକି ଯେଉଁ ଗାନ୍ଧୀ ମଣିଷ, ଆକାଶର ଆହ୍ୱାନ ଆଉ ବୋଦାଙ୍କ ଦାଦାଗିରି, ଏଗୁଡ଼ିକ ହେଉଛି ଆମର ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କ ସୃଷ୍ଟି। 10 ନମ୍ବର ପ୍ରଶ୍ନ ଆମର ଅଛି, ନିମ୍ନୋକ୍ତ କେଉଁ ସୃଷ୍ଟିଟି ଶରତ କୁମାର ମହାନ୍ତିଙ୍କ ରଚିତ ଏକ ବିଜ୍ଞାନ ବିଷୟକ ପ୍ରବନ୍ଧ ଅଟେ? ଆକାଶର ଆହ୍ୱାନ, ବୋଦାଙ୍କ ଦାଦାଗିରି, ଗାନ୍ଧୀ ମଣିଷ, ଅସ୍ତିତ୍ୱବାଦର ମର୍ମକଥା। କେଉଁଠି ଠିକ୍ ହେବ ୟା ଭିତରୁ? ସବୁଗୁଡ଼ିକ ତାଙ୍କ ଲେଖା ହେଲେ ମଧ୍ୟ କେଉଁଟା ବିଜ୍ଞାନ ବିଷୟକ ଲେଖା? ଠିକ୍ କହିଛ ତମେ, ଆକାଶର ଆହ୍ୱାନ। ତାପରେ ପିଲାମାନେ, 11 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ଅଛି, ନରେନୁ ବିବେକାନନ୍ଦ ପ୍ରବନ୍ଧଟି ପ୍ରାବନ୍ଧିକଙ୍କ କେଉଁ ପୁସ୍ତକର ଅଂଶବିଶେଷ? ଆକାଶର ଆହ୍ୱାନ, ଛତ୍ରପତି ବିବେକାନନ୍ଦ, ବିଜ୍ଞାନ ଦିଗନ୍ତ, ଆଟମରୁ କ୍ୱାଣ୍ଟମ। କେଉଁଟା ସଠିକ୍ ଉତ୍ତର? ହଁ, ଛତ୍ରପତି ବିବେକାନନ୍ଦ, ଠିକ୍ କହିଛ। ତାପରେ 12 ନମ୍ବର ପ୍ରଶ୍ନ, ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନ କେତେ ବର୍ଷର ଅନଭିଜ୍ଞ ଯୁବକ ଥିଲେ? ଅପସନ୍ ଅଛି 18, 20, 22, 25 ବର୍ଷ। କେଉଁଟା ହେବ ମନେ ପକାଅ।
ହଁ, ଠିକ୍ କହିଛ ତମେ, 22 ବର୍ଷର ଅନଭିଜ୍ଞ ଯୁବକ। ତାପରେ ନରେନଙ୍କର ପିତାଙ୍କ ନାମ କ'ଣ? ବିଶ୍ୱନାଥ ଦତ୍ତ, ବିଶ୍ୱନାଥ ସାମନ୍ତ, ସ୍ୱାମୀ ନାଥ ଦତ୍ତ ଏବଂ ଶ୍ରୀରାମକୃଷ୍ଣ। କିଏ? ସଠିକ୍ ଉତ୍ତର ହେଉଛି ବିଶ୍ୱନାଥ ଦତ୍ତ। କାହିଁକିନା ଇଏ ତାଙ୍କର ଗୁରୁ ପିତା ହେଉଛନ୍ତି କିଏ ସେ? ଶ୍ରୀରାମକୃଷ୍ଣ ପରମହଂସ। କିନ୍ତୁ ପ୍ରକୃତ ଜନ୍ମିତ ପିତା ହେଲେ ଶ୍ରୀ ବିଶ୍ୱନାଥ ଦତ୍ତ। ତାପରେ 14 ନମ୍ବର ପ୍ରଶ୍ନ ଆମର ଅଛି, ଭାରତରେ ସବୁ ମହାନ କର୍ମ ଦ୍ୱାରା ମହାନ କର୍ମ କାହା ଦ୍ୱାରା ସମ୍ପୂର୍ଣ୍ଣ ହୋଇଛି? ଆଉ ଥରେ ପ୍ରଶ୍ନଟି, ଭାରତରେ ସବୁ ମହାନ କର୍ମ କାହା ଦ୍ୱାରା ସମ୍ପୂର୍ଣ୍ଣ ହୋଇଛି? ଏଠି କାହା ରହିବ, କାହା ଦ୍ୱାରା ସମ୍ପୂର୍ଣ୍ଣ ହୋଇଛି? ଶିକ୍ଷିତ ମଣିଷଙ୍କ ଦ୍ୱାରା, ଏକାକୀ ମଣିଷ ଦ୍ୱାରା, ବହୁ ଲୋକଙ୍କ ଦ୍ୱାରା, ଏକୁଟିଆ ମଣିଷ ଦ୍ୱାରା। ଆମର ବହିରେ ଅଛି ପିଲା, କେଉଁଠି? ହଁ, ଏକୁଟିଆ ମଣିଷଙ୍କ ଦ୍ୱାରା ସଠିକ୍ ଉତ୍ତର ହେବ। ତାପରେ 15 ନମ୍ବର ପ୍ରଶ୍ନ, ଦୃଢ଼ମନା ବୀରପୁରୁଷ ନରେନଙ୍କୁ ଶ୍ରୀ ରାମକୃଷ୍ଣ ତାଙ୍କର କ'ଣ ଭଲ ଭାବରେ ଦେଖାଇଦେଲେ? ସାଂସାରିକ ଚଳଣି, ଜୀବନର କର୍ମ ଓ ଲକ୍ଷ୍ୟ, ସାଂସାରିକ ଜୀବନର ମହତ୍ତ୍ୱ, ଜୀବନର ଦାୟିତ୍ୱ। କେଉଁଟାକ ସଠିକ୍ ଉତ୍ତର ଭିତରୁ ଚାରିଟାକରୁ? ହଁ, ତୁମେ ଠିକ୍ କହିଛ, ଜୀବନର କର୍ମ ଓ ଲକ୍ଷ୍ୟ ପନ୍ଥାକୁ ଆମର ଶ୍ରୀରାମକୃଷ୍ଣ ପରମହଂସ ଦେଖାଇଦେଲେ। ତାପରେ 16 ନମ୍ବର, ନରେନରୁ ବିବେକାନନ୍ଦକୁ ଜନ୍ମ ନେବା ପାଇଁ କେଉଁଟି ଏନ୍ତୁଡ଼ିଶାଳ ହୋଇଥିଲା? ଉତ୍ତର ଅଛି ପିଲାମାନେ ଅପସନ୍, ଦକ୍ଷିଣେଶ୍ୱର, ବରାହନଗର, ଆଣ୍ଟପୁର, ନୈନିତାଲ। କେଉଁଟା ସଠିକ୍ ଉତ୍ତର ହେବ? ହଁ, ଦକ୍ଷିଣେଶ୍ୱର, ଠିକ୍ କଥା। ତାପରେ 17 ନମ୍ବର, ନରେନରୁ ବିବେକାନନ୍ଦ ଜନ୍ମ ନେବା ପାଇଁ କିଏ ଧାତ୍ରୀ ହୋଇଥିଲେ? ଧାତ୍ରୀ ଅର୍ଥ ପିଲାମାନେ ଧାଇମା ନାଇଁ? କିଏ ସେ? ଶ୍ରୀ ରାମକୃଷ୍ଣାନନ୍ଦ, ଶ୍ରୀ ସ୍ୱରୂପାନନ୍ଦ, ଶ୍ରୀ ରାମକୃଷ୍ଣ ପରମହଂସ, ବିଶ୍ୱନାଥ ଦତ୍ତ। କିଏ ସଠିକ୍ ଉତ୍ତର? ଠିକ୍ କହିଛ ତମେ, ପ୍ରକୃତ ଉତ୍ତର ହେଉଛି ଶ୍ରୀ ରାମକୃଷ୍ଣ ପରମହଂସ। ତାପରେ 18 ନମ୍ବର ପ୍ରଶ୍ନ, ଶ୍ରୀ ରାମକୃଷ୍ଣଙ୍କ ସହ ବିବେକାନନ୍ଦଙ୍କର କେତେ ବର୍ଷର ନିବିଡ଼ ସମ୍ପର୍କ ଥିଲା? 4-5 ବର୍ଷ, 5-6 ବର୍ଷ, ତାପରେ 6-7 ବର୍ଷ, 7-8 ବର୍ଷର। କେଉଁଟା ସଠିକ୍ ଉତ୍ତର ମନେ ପକାଅ ପିଲାମାନେ। ହଁ, ତମେ କହିଲ ଭାଇ, ଠିକ୍ କହିଛ, ଖ, 5-6 ବର୍ଷର। ତାପରେ 19 ନମ୍ବର କ'ଣ ଅଛି? ବିବେକାନନ୍ଦଙ୍କର କେଉଁ ରହସ୍ୟମୟ ବୁଝିବା ଧୃଷ୍ଟତା? କେଉଁଟା? ବିବେକାନନ୍ଦଙ୍କର ଜ୍ଞାନ ଲାଭ, ଚିକାଗୋ ଯାତ୍ରା, ଜନ୍ମ ପ୍ରକ୍ରିୟାର ସୂକ୍ଷ୍ମତା ଓ ଜଟିଳତା, ଏହି ସବୁଗୁଡ଼ିକ। କେଉଁଠି ଅପସନ୍ ହେବ ୟା ଭିତରୁ? ଚିକାଗୋ ଯାତ୍ରା? ନା ନା, ପ୍ରକୃତ ହେବ କ'ଣ? ଜନ୍ମ ପ୍ରକ୍ରିୟାର ସୂକ୍ଷ୍ମତା ଓ ଜଟିଳତା ବୁଝିବା ଧୃଷ୍ଟତା ହେବ। ତାପରେ ପିଲାମାନେ 20 ନମ୍ବର ପ୍ରଶ୍ନ, ବିନା ଗୁରୁ କୃପାରେ କ'ଣ ଲଭ୍ୟ ନୁହେଁ ବୋଲି ନରେନ ଜାଣିଥାନ୍ତି? କହିଲ, ଶିଷ୍ୟତ୍ୱ ପ୍ରାପ୍ତି, ମୋକ୍ଷ ପ୍ରାପ୍ତି, ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପ୍ରାପ୍ତି, ସନ୍ନ୍ୟାସ ଜୀବନ ପ୍ରାପ୍ତି। କେଉଁଠି ସଠିକ୍ ଉତ୍ତର ହେବ? ଠିକ୍ କହିଛ, ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପ୍ରାପ୍ତି, ଯାହାକି ବିନା ଗୁରୁରେ ଲାଭ କରାଯାଇପାରିବ ନାହିଁ। ତାପରେ 21 ନମ୍ବର, କେତେବେଳେ ନରେନଙ୍କର ବହୁ ଆକାଂକ୍ଷିତ ଶୁଭ ମୁହୂର୍ତ୍ତ ଉପସ୍ଥିତ ହେଲା? ସକାଳ ସମୟରେ, ମଧ୍ୟାହ୍ନ ସମୟରେ, ସନ୍ଧ୍ୟା ସମୟରେ, ରାତି ସମୟରେ। ସଠିକ୍ ଉତ୍ତର କେଉଁଠି ହେବ ଚାରିଟା ଭିତରୁ? ସନ୍ଧ୍ୟା ସମୟ, ଠିକ୍ କହିଛ। ତାପରେ 22 ନମ୍ବରରେ, ବାବୁରାମଙ୍କର ସନ୍ନ୍ୟାସ ନାମ କ'ଣ? ସ୍ୱାମୀ ପ୍ରେମାନନ୍ଦ, ସ୍ୱାମୀ ରାମକୃଷ୍ଣାନନ୍ଦ, ସ୍ୱାମୀ ବ୍ରହ୍ମାନନ୍ଦ, ସ୍ୱାମୀ ନିରଞ୍ଜନାନନ୍ଦ। ସଠିକ୍ ଉତ୍ତରଟି ପିଲାମାନେ କେଉଁଠି ହେବ? ହଁ, ତୁମେ ଠିକ୍ କହିଛ, ସ୍ୱାମୀ ପ୍ରେମାନନ୍ଦ। ତାପରେ ନରେନ କିପରି ସମାଧିରେ ବୁଡ଼ିଗଲେ? ଚେତାଶୂନ୍ୟ ଭାବରେ, ଜ୍ଞାନଶୂନ୍ୟ ଭାବରେ, ଚିନ୍ତାଶୂନ୍ୟ ଭାବରେ, ସଂଜ୍ଞାଶୂନ୍ୟ ଭାବରେ। କେଉଁଟା ଉତ୍ତର ହେବ? ଠିକ୍ କହିଛ, ଜ୍ଞାନ ଶୂନ୍ୟ ଭାବରେ ଆମର ନରେନ କ'ଣ କଲେ? ସମାଧିରେ ବୁଡ଼ିଗଲେ। ତାପରେ ନରେନ କ'ଣ ଚାହୁଁଛନ୍ତି ବୋଲି ରାମକୃଷ୍ଣ କହିଲେ? ନିଜର ଶାନ୍ତି, ନିଜର ତୃପ୍ତି, ନିଜର ମୁକ୍ତି, ନିଜର ଶକ୍ତି। କ'ଣ ଚାହୁଁଥିଲେ? ପ୍ରକୃତ ଉତ୍ତରଟି କ'ଣ ହେବ? ନିଜର ମୁକ୍ତି ସେ ଚାହୁଁଥିଲେ। ତାପରେ 25 ନମ୍ବର, ବିଶାଳ ବୁଭୁକ୍ଷୁ ଜନସମାଜର ଦୁର୍ଦ୍ଦଶା ମୋଚନ ପାଇଁ କ'ଣ ଆଚରଣ କରାଯିବ ବୋଲି କୁହାଯାଇଛି ପ୍ରବନ୍ଧରେ? ମନେ ପକାଅ ପିଲାମାନେ। ଓଷାବ୍ରତ, ପୂଜାବ୍ରତ, ଉପାସନା ବ୍ରତ, ସେବାବ୍ରତ। କେଉଁଠି ସଠିକ୍ ଆନ୍ସର ହେବ? ସଠିକ୍ ଆନ୍ସର ହେଉଛି ସେବାବ୍ରତ, ଠିକ୍ କହିଛ। ତାପରେ 26 ନମ୍ବର, ସମାଧି ଭଙ୍ଗ ହେବା ପରେ ନରେନଙ୍କ ଅନ୍ତର କେଉଁଥିରେ ପରିପୂର୍ଣ୍ଣ ହୋଇଗଲା? ଶାନ୍ତି, ଆନନ୍ଦ, ଭକ୍ତି, ଦିବ୍ୟ ଆନନ୍ଦ। ସଠିକ୍ ଉତ୍ତରଟି ପିଲାମାନେ? ହଁ, ୟା ଭିତରେ ହେବ ଦିବ୍ୟ ଆନନ୍ଦ। ତାପରେ ନରେନ୍ଦ୍ରନାଥ କାହା ପରି ସମାଧିରେ ଲୀନ ହେବାକୁ ଇଚ୍ଛା କରିଥିଲେ? ଋଷି ବଶିଷ୍ଠଙ୍କ ପରି, ବିଶ୍ୱାମିତ୍ରଙ୍କ ପରି, ଶୁକଦେବଙ୍କ ପରି କିମ୍ବା ଦଧିଚୀଙ୍କ ପରି? କାହା ଭଳି? ବିଶ୍ୱାମିତ୍ର ନା। ସଠିକ୍ ଉତ୍ତର ତମେ କହିଲେ କି? ହଁ, ଠିକ୍ କହିଛ, ଶୁକଦେବଙ୍କ ପରି ସେ ଚାହୁଁଥିଲେ ସମାଧିରେ ଲୀନ ହେବା ପାଇଁ। ତାପରେ ଭାରତ ଦର୍ଶନ କ'ଣ? ଭାରତୀୟ ଦର୍ଶନ କ'ଣ ଅଛି? ମାତୃପିତୃ ସେବା, ମନୁଷ୍ୟର ସେବା, ଈଶ୍ୱର ସେବା, ମନୁଷ୍ୟର ସେବା, ଈଶ୍ୱର ସେବା। ସଠିକ୍ ଉତ୍ତର କେଉଁଠି ହେବ? ଈଶ୍ୱର ସେବା ନା, କେବଳ ଈଶ୍ୱର ସେବା ହେବନି, ମନୁଷ୍ୟର ସେବା ହେଉଛି ଈଶ୍ୱର ସେବା ଭାରତୀୟ ଦର୍ଶନ ଥିଲା। ତାପରେ କେଉଁ ଶବ୍ଦ ଯୁଗଳ ରାଜନୈତିକ ଶିକାର ହୋଇଛନ୍ତି? ମାନବ ସେବା, ଜନାର୍ଦ୍ଦନ, ଜନତା ଜନାର୍ଦ୍ଦନ, ଈଶ୍ୱର ଭକ୍ତି, ସେବା ଧର୍ମ। କେଉଁଠି ଉତ୍ତର ହେବ? ହଁ, ଜନତା ଜନାର୍ଦ୍ଦନ। ତାପରେ 30 ନମ୍ବର, 30 ନମ୍ବର କ'ଣ ହେବ କୁହ? ଶ୍ରୀରାମକୃଷ୍ଣ ତରୁଣ ଶିଷ୍ୟମାନଙ୍କୁ କାହା ହାତରେ ସମର୍ପି ଦେଇଥିଲେ? ଅପସନ୍ ଅଛି ନରେନ, ବାବୁରାମ, ଶାରଦା, ହରିପ୍ରସନ୍ନ। ସଠିକ୍ ଉତ୍ତରଟି ପିଲାମାନେ କେଉଁଠି ହେବ? ନରେନଙ୍କ ହାତରେ ସେ ସମର୍ପି ଦେଇଥିଲେ। ତାପରେ ପିଲାମାନେ, 31 ନମ୍ବର, କିଏ ଶ୍ରୀରାମକୃଷ୍ଣଙ୍କର ଗୃହସ୍ଥ ଭକ୍ତ ଥିଲେ? ବିବେକାନନ୍ଦ, ସୁରେଶ ଚନ୍ଦ୍ର ମିତ୍ର, ବାବୁରାମ, ଶରତ ଚନ୍ଦ୍ର ଗୁପ୍ତ। ସଠିକ୍ ଉତ୍ତରଟି ପିଲାମାନେ? ହଁ, ସୁରେଶ ଚନ୍ଦ୍ର ମିତ୍ର। ତାପରେ 32 ନମ୍ବର ପ୍ରଶ୍ନ, ସୁରେଶ ଚନ୍ଦ୍ର ମିତ୍ର କେଉଁ ସ୍ଥାନର ପୁରୁଣା କୋଠାକୁ ଶ୍ରୀରାମକୃଷ୍ଣଙ୍କ ଶିଷ୍ୟକୁ ଛାଡ଼ି ଦେଇଥିଲେ? ମାନେ ପକାଅ, ନୈନିତାଲ, କଲିକତା, ଗାଜିଆବାଦ, ବରାହନଗର। ସଠିକ୍ ଉତ୍ତରଟି ପିଲାମାନେ? ହଁ, ବରାହନଗର। ତାପରେ 33 ନମ୍ବର, ବାବୁରାମଙ୍କ ମାଙ୍କ ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ ଗୁରୁଭାଇଙ୍କ ସହିତ କେଉଁଠିକୁ ଗଲେ? କ'ଣ ହେବ ଉତ୍ତର? ବରାହନଗର, ଆଣ୍ଟପୁର, ନୈନିତାଲ, ଗାଜିପୁର। କେଉଁଠି ଠିକ୍ ହେବ ଉତ୍ତର? କେଉଁଠି? ହଁ, ପ୍ରକୃତ ହେଉଛି ଆଣ୍ଟପୁର। ତାପରେ 34 ନମ୍ବର ପ୍ରଶ୍ନ, କେବେ ଯୁବ ସନ୍ନ୍ୟାସୀଗଣ ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ? 1886, 1887, 1888, 1889। ସଠିକ୍ ଉତ୍ତରଟି ପିଲାମାନେ? 1887 ମସିହାରେ, ନାଇଁ? ଆଚ୍ଛା, ଠିକ୍ ଅଛି। ତାପରେ ଆମର ଅଛି, ଶ୍ରୀରାମକୃଷ୍ଣଙ୍କର କେତେ ଜଣ ଶିଷ୍ୟ ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ? 12 ଜଣ, 14 ଜଣ, 16 ଜଣ, 20 ଜଣ। କେତେ ଜଣ ଭକ୍ତ? ପ୍ରକୃତ ଉତ୍ତର ହେଉଛି କ'ଣ? ହଁ, ଠିକ୍ କହିଛ, 16 ଜଣ ଭକ୍ତ କ'ଣ କଲେ? ଆମର ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ। ଯଦିଓ ସମସ୍ତେ ଏକକାଳୀନ କରିନାହାନ୍ତି ପିଲାମାନେ, ସମୟକ୍ରମେ ସେମାନେ ସବୁ କରିଛନ୍ତି। ତାପରେ 36 ନମ୍ବର ଦେଖିବା, ରାଖାଲ ଚନ୍ଦ୍ରଙ୍କର ସନ୍ନ୍ୟାସ ନାମ କ'ଣ? ସ୍ୱାମୀ ବ୍ରହ୍ମାନନ୍ଦ, ସ୍ୱାମୀ ପ୍ରେମାନନ୍ଦ, ସ୍ୱାମୀ ଶିବାନନ୍ଦ, ସ୍ୱାମୀ ସୁବୋଧାନନ୍ଦ। ଉତ୍ତରଟି ହେବ, ଠିକ୍ କହିଛ, ସ୍ୱାମୀ ବ୍ରହ୍ମାନନ୍ଦ। ତାପରେ କେଉଁ ସନ୍ନ୍ୟାସୀ ମଠ ଛାଡ଼ି ବାହାରକୁ କେବେ ବି ଯାଇନଥିଲେ? ଯଦି ସମସ୍ତେ ଯାଇଥିଲେ ବାହାରକୁ, କିନ୍ତୁ କେଉଁ ସନ୍ନ୍ୟାସୀ ମଠ ଛାଡ଼ି ନଥିଲେ? ସ୍ୱାମୀ ପ୍ରେମାନନ୍ଦ, ସ୍ୱାମୀ ଯୋଗାନନ୍ଦ, ସ୍ୱାମୀ ଶ୍ରୀ ରାମକୃଷ୍ଣାନନ୍ଦ ଏବଂ ସ୍ୱାମୀ ଅଭେଦାନନ୍ଦ। ଉତ୍ତର କେଉଁଠି? ଗ ଉତ୍ତରଟି ଠିକ୍, ସ୍ୱାମୀ ରାମକୃଷ୍ଣାନନ୍ଦ। ସେ କେବେ ଯାଇନଥିଲେ। ସେଇ ମଠ ଯେଉଁ ବରାହନଗର ଯେଉଁ ମଠ ତିଆରି ହେଇଥିଲା, ସେ ସେଇଠି ସବୁବେଳେ ସମୟ ରହିଥିଲେ ଜଗି। ତାପରେ 38, ବିବେକାନନ୍ଦ ପ୍ରଥମ କରି କେବେ ପରିଭ୍ରମଣ ବାହାରିଲେ? ଆଚ୍ଛା, ପ୍ରଥମ ଥର କେବେ? 1886, 1887, 1888, 1890। ସଠିକ୍ ଉତ୍ତର ହେଉଛି 1800 କେବେ? ହଁ, 86। ଆଉ ଠିକ୍ 2 ବର୍ଷ ପରେ, ଅର୍ଥାତ୍ 1888 ସେ ଦ୍ୱିତୀୟ ଥର ପାଇଁ ଯାଇଥିଲେ, ନାଇଁ କି? ତାପରେ 39 ନମ୍ବର ପ୍ରଶ୍ନ, ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟଙ୍କର ନାମ କ'ଣ? ସୁରେଶ ଚନ୍ଦ୍ର ମିତ୍ର, ଶରତ ଚନ୍ଦ୍ର ଗୁପ୍ତ ଏବଂ ନିବେଦିତା, ତାପରେ ରମେଶ ଦତ୍ତ। କିଏ ସେ? ଉତ୍ତର ହେଉଛି ଶରତ ଚନ୍ଦ୍ର ଗୁପ୍ତ। ପିଲାମାନେ, ଏଇ ଶରତ ଚନ୍ଦ୍ର ଗୁପ୍ତ ଥିଲେ କ'ଣ ନା ହାସରାତ ରେଳ ଷ୍ଟେସନର ସିଏ ଥିଲେ ଷ୍ଟେସନ ମାଷ୍ଟର। ଏବଂ ଶରତ ଚନ୍ଦ୍ର ଗୁପ୍ତ ଯେତେବେଳେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ ବିବେକାନନ୍ଦଙ୍କର, ତାପରେ ତାଙ୍କ ନାମ ହୋଇଥିଲା ସ୍ୱାମୀ ସଦାନନ୍ଦ। ମନେ ରଖିବା ଆମେ ତାକୁ। ତାପରେ 40 ନମ୍ବର ପ୍ରଶ୍ନ, ବିବେକାନନ୍ଦ ଦ୍ୱିତୀୟବାର ଭ୍ରମଣରେ କେଉଁ କେଉଁ ସ୍ଥାନ ଯାଇଥିଲେ? ବନାରସ, ଅଯୋଧ୍ୟା, ବୃନ୍ଦାବନ, ହରିଦ୍ୱାର, ଆହ୍ଲାବାଦ, ଗାଜିପୁର, ଆହ୍ଲାବାଦ, ଗାଜିପୁର, ହରିଦ୍ୱାର, ଆଗ୍ରା, ଲକ୍ଷ୍ନୌ, ବୃନ୍ଦାବନ। ମନେ ପକା, କେଉଁଠି ଉତ୍ତର ହେବ?
ହଁ, ଗଟି ଉତ୍ତର ଠିକ୍, ଆହ୍ଲାବାଦ, ଗାଜିପୁର, ହରିଦ୍ୱାର। ଆଉ ପ୍ରଥମ ଥର ପିଲାମାନେ ସେ ଯାଇଥିଲେ କେଉଁଠି ଜାଣିଛ? ପ୍ରଥମ ଯାଇଥିଲେ ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା ଏବଂ ଲକ୍ଷ୍ନୌ। ଏ ପ୍ରଥମ ଥର ଯାଇଥିଲେ ଏବଂ ଦ୍ୱିତୀୟ ଥର ଯାଇଥିଲେ ଆହ୍ଲାବାଦ, ଗାଜିପୁର ଏବଂ ହରିଦ୍ୱାର। ତାପରେ ପିଲାମାନେ, ଆମେ ଦେଖିବା 41 ନମ୍ବର ପ୍ରଶ୍ନ। ବିବେକାନନ୍ଦ ପାଓହାରୀ ବାବାଙ୍କର କେଉଁ ଗୁଣରେ ଆକୃଷ୍ଟ ହୋଇଥିଲେ? ତ୍ୟାଗ ଓ ପରୋପକାର, ସିଦ୍ଧି ଓ ବ୍ୟକ୍ତିତ୍ୱ, ଧାର୍ମିକ ଓ ସିଦ୍ଧି, ଏ ସମସ୍ତ। କେଉଁଟା ଉତ୍ତର ଠିକ୍ ହେବ? ହଁ, ସିଦ୍ଧି ଓ ବ୍ୟକ୍ତିତ୍ୱ। ତେଣୁ ସିଏ ବାରମ୍ବାର କ'ଣ କରିଥିଲେ, ମାନେ ତାଙ୍କର ବ୍ୟକ୍ତିତ୍ୱରେ ଆଉ ସିଦ୍ଧିରେ ଆକୃଷ୍ଟ ହୋଇଥିଲେ। ସେ ଚାହିଁଥିଲେ ତାଙ୍କ ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ, କିନ୍ତୁ ତାପରେ ସେ ଅନୁଭବ କରିଥିଲେ ତାଙ୍କୁ କେହି ଜଣେ ବାରଣ କରିଥିଲେ ସେଥିରୁ। ତାପରେ ଆସିଲା 42 ନମ୍ବର ପ୍ରଶ୍ନ। ବିବେକାନନ୍ଦ କେଉଁ ବେଶରେ ବିଶାଳ ଭାରତବର୍ଷକୁ ଖେଦି ଯାଇଥିଲେ? ସନ୍ନ୍ୟାସୀ ବେଶରେ, ସେନାପତି ବେଶରେ, ଜନତା ବେଶରେ, ମହାପୁରୁଷଙ୍କ ବେଶରେ। କେଉଁ ଉତ୍ତରଟା ହେବ? ସଠିକ୍ ଉତ୍ତରଟା ହେବ, ହଁ, ସନ୍ନ୍ୟାସୀ ବେଶରେ ସେ ସମଗ୍ର ଭାରତବର୍ଷକୁ ଖେଦି ଯାଇଥିଲେ। ତାପରେ 43 ନମ୍ବର, ସାନ୍ତାଳମାନଙ୍କର କେଉଁ ଗୁଣ ଦେଖି ବିବେକାନନ୍ଦଙ୍କର ହୃଦୟ ହାହାକାର କରିକି ଉଠିଲା? କହିଲ ଟିକେ, ମନେ ପକାଅ। ଦୁଃଖୀ ଓ ଅଭାବୀ ଜୀବନ, ନିରୀହ ଓ ସରଳ ଜୀବନ, ଶ୍ରଦ୍ଧା ଓ ଭକ୍ତିରେ ଖାଇବା ପ୍ରତି ଧ୍ୟାନ ଦେବାର ଜୀବନ, ଏ ସମସ୍ତ। କେଉଁଟା? ତିନିଟା ଭିତରୁ କେଉଁଟା ଠିକ୍ ହେବ? ସଠିକ୍ ଉତ୍ତର ହେଉଛି ଗ ଉତ୍ତର ଠିକ୍। ଶ୍ରଦ୍ଧା ଓ ଭକ୍ତିରେ ସେମାନେ ବିବେକାନନ୍ଦଙ୍କର ଖାଇବା ପିଇବା ପ୍ରତି ଧ୍ୟାନ ଦେଇଥିଲେ। ଯଦିଓ ସେମାନେ ଅତି ଗରିବ ଶ୍ରେଣୀର ଥିଲେ, ସାନ୍ତାଳୀ ପରିବାର ସବୁ, କିନ୍ତୁ ସେମାନେ ବିବେକାନନ୍ଦଙ୍କର କ'ଣ ଖାଇବା ପିଇବା ପ୍ରତି ଅତି ଶ୍ରଦ୍ଧା ଓ ଭକ୍ତି ସହିତ ଧ୍ୟାନ ଦେଇଥିଲେ। ତାପରେ 44 ନମ୍ବର, ବିବେକାନନ୍ଦ ନିମ୍ନୋକ୍ତ କେଉଁଟି ପ୍ରଥମେ ସହ୍ୟ କରିପାରୁନଥିଲେ? ଉଚ୍ଚ ଆଦର୍ଶ ଓ ଶୁଦ୍ଧପୁତ ଜୀବନରୁ ସ୍ଖଳନ, ମଣିଷ ପ୍ରତି ଉଦାର ଓ ସହନଶୀଳତାକୁ, ଗରିବ ଲୋକଙ୍କର ଦୁଃଖ ଓ ଦୁର୍ଦ୍ଦଶାକୁ, ଏ ସମସ୍ତ। ମନେ ପକା ପିଲେ, କେଉଁଟା ଠିକ୍ ହେବ? ପ୍ରଶ୍ନଟି ଆଉଥରେ ହେଉଛି, ବିବେକାନନ୍ଦ ନିମ୍ନୋକ୍ତ କେଉଁଟି ପ୍ରଥମେ ସହ୍ୟ କରିପାରୁନଥିଲେ? ହଁ, ଠିକ୍ କହିଛ। ଉତ୍ତରଟି ହେଉଛି କ, ଉଚ୍ଚ ଆଦର୍ଶ ଓ ଶୁଦ୍ଧପୁତ ଜୀବନରୁ ସ୍ଖଳନକୁ କେବେ ସେ ସହ୍ୟ କରିପାରୁନଥିଲେ। କାରଣ ସେ ଦେଖୁଥିଲେ ମଣିଷକୁ ଦେଖି ହେଲା, ସେ କ'ଣ କରୁଥିଲେ? ଦେଖିଲା ପରେ ସେ କ'ଣ କରୁଥିଲେ ନା ସମ୍ବେଦନଶୀଳ, ଉଦାର ହେଇ ଉଠୁଥିଲେ। ତାପରେ ଆମର 45 ନମ୍ବର ପ୍ରଶ୍ନ, ରାଜପୁତନାର ଖେତରୀ ମହାରାଜାଙ୍କର ସମ୍ବର୍ଦ୍ଧନା ଉତ୍ସବରେ ବାଇଜି କାହା ଭଜନରୁ ସୁର ଧରିଥିଲେ? ମନେ ପକାଅ। କୃଷ୍ଣ ଭଜନ, ରାମଙ୍କର ଭଜନ, ମୀରା ଭଜନ ଏବଂ ଜଗନ୍ନାଥ ଭଜନ। କେଉଁ ଭଜନ ପିଲାମାନେ? ସଠିକ୍ ଉତ୍ତରଟି ହେଉଛି, ଠିକ୍ କହିଛ, ମୀରା ଭଜନ। ତାପରେ 46 ନମ୍ବର, ନରେନରୁ ବିବେକାନନ୍ଦ ହୋଇ କେଉଁଠିକି ସେ ଯାଇଥିଲେ? କଲିକତା, ବନାରସ, ବରାହନଗର ଏବଂ ଚିକାଗୋ। ସଠିକ୍ ଉତ୍ତର ହେଉଛି ପିଲାମାନେ, ହଁ, ନରେନରୁ ବିବେକାନନ୍ଦ ହେଲା ପରେ ସେ ଯାଇଥିଲେ କେଉଁଠିକି? ଆମେରିକାର ଚିକାଗୋ ସହରକୁ ଯାଇଥିଲେ, ଧର୍ମ ସମ୍ମିଳନୀ ଯେଉଁଠି ହେଇଥିଲା ଆମର। ତାପରେ ଭଗିନୀ ନିବେଦିତା କେଉଁଠାରେ ରାଜପୁତନାର ବାଇଜିଙ୍କ ସମ୍ପର୍କରେ ପ୍ରଥମେ ବିବେକାନନ୍ଦଙ୍କ ଠାରୁ ଶୁଣିଥିଲେ? କେଉଁଠାରୁ? ନୈନିତାଲ, ବରାହନଗର, ଆଣ୍ଟପୁର, କଲିକତା। ସଠିକ୍ ଉତ୍ତରଟି ହେଉଛି ପିଲାମାନେ ନୈନିତାଲ, ଠିକ୍ କହିଛ। ତାପରେ ଦେଶ ଭ୍ରମଣରୁ ବିବେକାନନ୍ଦ କେଉଁ ନୂତନ ଜ୍ଞାନ ପାଇଥିଲେ? କେଉଁ ନୂତନ ଜ୍ଞାନ ପାଇଥିଲେ ମନେ ପକା। ଅପସନ୍ ଅଛି ମାନବ ସେବା ମାଧବର ସେବା, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଦରିଦ୍ର ନାରାୟଣ ସେବା ସନ୍ନ୍ୟାସୀର ବ୍ରତ, ଆଉ ଏ ସମସ୍ତ। କେଉଁଠି ସଠିକ୍ ଉତ୍ତର ହେବ ମନେ ପକାଅ। ହଁ, ସଠିକ୍ ଉତ୍ତର ହେଉଛି ଖଟି, ଭୋକିଲା ପେଟରେ ଧର୍ମର ଅନାବଶ୍ୟକ। ଏଇ ଯେଉଁ ନୂତନ ଜ୍ଞାନଟି ଦେଶ ଭ୍ରମଣରୁ ଆମର ବିବେକାନନ୍ଦ ପାଇଥିଲେ। ତାପରେ 49 ନମ୍ବରରେ ଅଛି ପିଲାମାନେ କ'ଣ ନା କେଉଁ ମହର୍ଷିଙ୍କ ଅସ୍ଥିରୁ ଅମୋଘ ଅସ୍ତ୍ର ବଜ୍ର, ଯେଉଁଟାକି ଆମର ଇଏ ଧରିଥାନ୍ତି କିଏ? ଇନ୍ଦ୍ରଦେବ ଧରିଥାନ୍ତି ବୋଲି ଇନ୍ଦ୍ରଦେବଙ୍କର ଅସ୍ତ୍ର ବୋଲି କୁହାଯାଏ, ସେଇ ବଜ୍ର ତିଆରି ହୋଇଥିଲା? ଦଧିଚି, ବିଶ୍ୱାମିତ୍ର, ବଶିଷ୍ଠ ଏବଂ ସନ୍ଦୀପନୀ। କାହାର ଉତ୍ତର ସଠିକ୍ ହେଉଛି ଦଧିଚି। ତାପରେ 50 ନମ୍ବର, କେଉଁ ସ୍ଥାନରେ ବିବେକାନନ୍ଦଙ୍କର ପ୍ରଭାବ ଅନୁଭୂତ ହୋଇଥିଲା? ମନେ ପକା, ଯେଉଁ ଅପସନ୍ ଗୁଡ଼ିକ ଅଛି, ଗୋଟିଏ ହେଉଛି ରାଜପୁତନା, ଗୋଟେ ବମ୍ବେ, ଗୋଟେ ମାଡ୍ରାସ, ଗୋଟେ ପୁନା। ସଠିକ୍ ଉତ୍ତରଟି ହେଉଛି ପିଲାମାନେ ମାଡ୍ରାସ। ତାପରେ ପିଲାମାନେ 51 ନମ୍ବର ପ୍ରଶ୍ନ, ଚିଲ ଶାଗୁଣା ଖୁବ୍ ଉଚ୍ଚରେ ଉଡ଼ନ୍ତି, କିନ୍ତୁ ସେମାନଙ୍କର ଦୃଷ୍ଟି ଥାଏ ତଳେ ଗୋରୁ ମଢ଼ ଉପରେ। ଏକଥା କାହାର ମନେ ପଡ଼ିଥିଲା? ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ସଦାନନ୍ଦ, ସ୍ୱାମୀ ଶ୍ରଦ୍ଧାନନ୍ଦ, ସ୍ୱାମୀ ଅଭେଦାନନ୍ଦ। ସଠିକ୍ ଉତ୍ତରଟି ପିଲାମାନେ ହେଉଛି ସ୍ୱାମୀ, ହଁ, ଶ୍ରଦ୍ଧାନନ୍ଦ। ତାପରେ ବିବେକାନନ୍ଦ କେଉଁ ଶକ୍ତି ବଳରେ ସମସ୍ତଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରୁଥିଲେ? ଆକର୍ଷଣ ଶକ୍ତି, ମନ୍ତ୍ର ଶକ୍ତି, ତନ୍ତ୍ର ଶକ୍ତି, ମୋହିନୀ ଶକ୍ତି।
କହିଲେ ଦେଖି, କେଉଁ ଶକ୍ତି ବଳରେ ନିଜ ଆଡ଼କୁ ସେ ଟାଣି ଆଣୁଥିଲେ? ହଁ, ମୋହିନୀ ଶକ୍ତି ହେଉଛି ଠିକ୍ ଉତ୍ତର। ତାପରେ 53 ନମ୍ବର ପ୍ରଶ୍ନ କ'ଣ ଅଛି? କେଉଁ ଉଦ୍ଦେଶ୍ୟରେ ବିବେକାନନ୍ଦ ବରାହନଗର ତ୍ୟାଗ କରିଥିଲେ? ମଣିଷ ଉପରେ ପ୍ରଭାବ ପକାଇ ଶକ୍ତି ଲାଭ କରିବା, ମଣିଷଙ୍କର ସେବା କରିବା, ଧର୍ମ ପ୍ରଚାର କରିବା, ଏ ସମସ୍ତ। କେଉଁଠି ଉତ୍ତର ସଠିକ୍ ହେବ? ସଠିକ୍ ଉତ୍ତରଟି ହେଉଛି କ ନମ୍ବର, ମଣିଷ ଉପରେ ପ୍ରଭାବ ପକାଇ ଶକ୍ତି ହାସଲ କରିବା ଉଦ୍ଦେଶ୍ୟରେ ବିବେକାନନ୍ଦ କ'ଣ କରିଥିଲେ ନା ବରାହନଗର ତ୍ୟାଗ କରିଥିଲେ। ତାପରେ ବରାହନଗର ଛାଡ଼ିବା ପରେ ବିବେକାନନ୍ଦ କେଉଁଠି କିଛି ଦିନ ରହିଥିଲେ? ବନାରସ, ଅଯୋଧ୍ୟା, ବୃନ୍ଦାବନ, କାଶୀ। ମନେ ପକା ପିଲାମାନେ, କେଉଁଠି ଉତ୍ତର ହେବ? ହଁ, ସଠିକ୍ ଉତ୍ତର ହେଉଛି କାଶୀ। କାଶୀଠାରେ ସେ କିଛି ଦିନ ରହିଥିଲେ। ତାପରେ କୁକୁର ଠାରୁ କେଉଁ ଆଦର୍ଶ ଶିଖିବାକୁ ମିଳେ ପ୍ରବନ୍ଧରେ ଯେଉଁଟା ବର୍ଣ୍ଣନା କରାହେଇଛି? କହିଲେ ଦେଖି। ପ୍ରଭୁ ଭକ୍ତ ସିଏ, ଅନୁସରଣକାରୀ, ଅନୁକରଣକାରୀ, ଜଗି ରହିବା ଗୁଣ। କେଉଁ ଗୁଣଟା ଅଛି ଆମର ବିଷୟରେ ବର୍ଣ୍ଣନା କରାହେଇଛି? ଅନୁସରଣ। ତାପରେ ଅର୍ଥାତ୍ ଆମେ କୁକୁରଠାରୁ ଅନୁସରଣ ଆଦର୍ଶ ଶିଖିବାକୁ ମିଳିଥାଏ ଆମକୁ। ତାପରେ ଅଛି, କିଏ ସ୍ୱାମୀଜୀଙ୍କୁ ପଚାରିଥିଲେ ସନ୍ନ୍ୟାସୀ ହୋଇ ସେ ରାଜା ରାଜୁଡ଼ାଙ୍କ ସହିତ ସମ୍ପର୍କ ରଖିଛନ୍ତି କାହିଁକି? ସ୍ୱାମୀ ସଦାନନ୍ଦ, ସ୍ୱାମୀ ସୁଧାନନ୍ଦ, ସ୍ୱାମୀ ସୁବୋଧାନନ୍ଦ, ସ୍ୱାମୀ ଶିବାନନ୍ଦ। କିଏ ସେ ପଚାରିଥିଲେ? ସ୍ୱାମୀ ସୁଧାନନ୍ଦ ସଠିକ୍ ଆନ୍ସର। ତାପରେ ଅଛି 57 ପ୍ରଶ୍ନ, ସାର ୱେଦିଆର ବାହାଦୁର କେଉଁଠାରେ ମହାରାଜ ଥିଲେ? କେଉଁ ସ୍ଥାନର? ରାଜପୁତନା, ଜୟପୁର, ମହୀଶୂର ଏବଂ ଆଜମୀର। ସଠିକ୍ ଉତ୍ତର ହେଉଛି ମହୀଶୂର। ତାପରେ 58, କେଉଁ ଅର୍ଥ ବିବେକାନନ୍ଦଙ୍କ ବିଦେଶ ଯାତ୍ରାର ସମ୍ବଳ ହୋଇଥିଲା? ପୈତୃକ ସମ୍ପତ୍ତି, ରାଜାଙ୍କର ସମ୍ପତ୍ତି, ଶିଷ୍ୟମାନଙ୍କର ସମ୍ପତ୍ତି, ଶିଷ୍ୟମାନଙ୍କ ଦ୍ୱାରା ସର୍ବସାଧାରଣଠାରୁ ଆଦାୟ ସମ୍ପତ୍ତି। କେଉଁଟା ପିଲାମାନେ ମନେ ପକାଅ। ସଠିକ୍ ଉତ୍ତର ହେଉଛି ଆମର ଗଟା, ଅର୍ଥ ଶିଷ୍ୟମାନଙ୍କ ଦ୍ୱାରା ସର୍ବସାଧାରଣଙ୍କ ଠାରୁ ଆଦାୟ ହୋଇଥିବା ସମ୍ପତ୍ତିକୁ ସମ୍ବଳ ଭାବରେ କ'ଣ କରିଥିଲେ ବିବେକାନନ୍ଦ? ନେଇକି ଯାଇଥିଲେ କେଉଁଠି? ବିଦେଶ ଯାତ୍ରାକୁ ବା ବିଦେଶ ଯାତ୍ରା କରିଥିଲେ। ତାପରେ ସାରା ଭାରତ ଭ୍ରମଣ କରି ବିବେକାନନ୍ଦ ଶେଷରେ କେଉଁଠି ପହଞ୍ଚିଲେ? ଚିକାଗୋ, କନ୍ୟାକୁମାରୀ, ମାଡ୍ରାସ, ବନାରସ। ଉତ୍ତର କେଉଁଠି ହେବ? ସଠିକ୍ ଉତ୍ତର ହେଉଛି କନ୍ୟାକୁମାରୀ। ତାପରେ 60 ନମ୍ବର ପ୍ରଶ୍ନ, ବିବେକାନନ୍ଦ କାହାର ଚରଣ ବନ୍ଦନା କରି ବିଦେଶ ଯାଇଥିଲେ? ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ତାଙ୍କ ନିଜ ଜନ୍ମିତ ମା ପାର୍ବତୀ ମା ଏବଂ ଉତ୍କଳ ମାତା ଜଗଦମ୍ବା। ହଁ, ଆମର ବହିରେ ଅଛି କ'ଣ ନା ଜଗଦମ୍ବା ସାଧାରଣତଃ ଭାରତ ମାତା। ସେଇ ଭାରତ ମାତା ବା ଜଗଦମ୍ବାଙ୍କର ଚରଣ ବନ୍ଦନା କରି ସେ କ'ଣ କରିଥିଲେ? ବିଦେଶ ଯାତ୍ରା କରିଥିଲେ। ଆଶା ପିଲାମାନେ, ଏ ଭିଡ଼ିଓଟି ତୁମେ ଦେଖିସାରିଲା ପରେ ବାରମ୍ବାର ଲେଖିବା ଅଭ୍ୟାସ କରିବ, ଯାହାଫଳରେ ଆସନ୍ତା ପରୀକ୍ଷାରେ ଏଇ ଭିତରୁ ନିଶ୍ଚିତ ଭାବରେ ପ୍ରଶ୍ନ ଆସିବ, ଯେଉଁଟାକି ତୁମେ ତାର ସଠିକ୍ ଉତ୍ତର ଦେବା ପାଇଁ ସମର୍ଥ ହୋଇପାରିବ। ଧନ୍ୟବାଦ।